ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ସୁସ୍ୱାଗତ। ତୁମେ ପୂର୍ବ କ୍ଲାସ୍ରେ ପଢ଼ିଥିଲ କ'ଣ ନା ଶୁକ୍ରାଣୁ ଯେଉଁ ସୃଷ୍ଟି ହେବା ପ୍ରକ୍ରିୟାକୁ ଶୁକ୍ରାଣୁ ଜନନ କୁହାଯାଏ, ଡିମ୍ବାଣୁ ସୃଷ୍ଟି ହେବା ପ୍ରକ୍ରିୟାକୁ ଡିମ୍ବାଣୁ ଜନନ ବୋଲି କୁହାଯାଏ। ବର୍ତ୍ତମାନ ସେ ଯେଉଁ ପୁରୁଷ, ତାହେଲେ କ'ଣ ନା ପୁରୁଷର ଜନନ ତନ୍ତ୍ର ବା ଗୋଟେ ସିଷ୍ଟମଟା କାହାକୁ କାହାକୁ ନେଇକି ଗଠିତ ନା ହେଉଛି ଶୁକ୍ରମଣି, ଶୁକ୍ରାଶୟ, ଶୁକ୍ରବାହୀ ନଳୀ ଏବଂ ମୂତ୍ରମାର୍ଗ ଓ ଶିଶ୍ନକୁ ନେଇକି ଗଠିତ। ନା ଶୁକ୍ରମଣି ବା ଯାହାକୁ କହୁଛେ ଆମେ କ'ଣ କହୁଛେ ନା ସ୍କ୍ରଟାଲ ସ୍ୟାକ୍ ବା ୟାକୁ ସ୍କ୍ରଟମ୍ ମଧ୍ୟ କୁହାଯାଏ। କ'ଣ ବୋଲି କୁହାଯାଏ? ସ୍କ୍ରଟମ୍ ବୋଲି କୁହାଯାଏ। ବର୍ତ୍ତମାନ ଏଇ ଯେଉଁ ଶୁକ୍ରମଣିଟା କ'ଣ ନା ଇଏ ହେଉଛି କ'ଣ କେବଳ ପୁରୁଷଠାରେ ଦେଖାଯାଇଥାଏ। ଇଏ କ'ଣ ନା ଏହିପରି ଭାବରେ ରହିଥାଏ ଏବଂ ଇଏ ହେଉଛି ଗୋଟେ ମୁଣି ବା ଗୋଟେ ଥଳି ସଦୃଶ ରହିଥାଏ। ଏବଂ ଏଠିରେ କ'ଣ ଅଛି ନା ଦୁଇଟି ଶୁକ୍ରାଶୟ। ତାହେଲେ ଆମର କେତେଟା ଏପରି ଥଳି ରହିଥାଏ ନା ଏପରି ଦୁଇଟା ଥଳି ରହିଥାଏ ଏବଂ ଦୁଇଟା ଥଳିରେ କ'ଣ ଅଛି ନା ଦୁଇଟି ଶୁକ୍ରାଶୟ ଏଠି ରହିଥାଏ। ଏବଂ ଏଇଠି ଦୁଇଟା ଶୁକ୍ରାଶୟ ଯେଉଁ ରହିଥାଏ ସିଏ ଗୋଟେ କ'ଣ ତାପମାତ୍ରା, ଆମ ଶରୀରର ତାପମାତ୍ରା କେତେ ନା 37 ଡିଗ୍ରୀ ସେଲସିୟସ୍ ବା ଫାରେନହାଇଟ୍ରେ କେତେ 98.6 ଡିଗ୍ରୀ ଫାରେନହାଇଟ୍। କିନ୍ତୁ ଏଇ ତା'ର ତାପମାତ୍ରା, ଏଇ ଥଳିରେ ତାପମାତ୍ରା କେତେ ରହିଥାଏ ମନେ ରଖିବ, ଏଇ ଥଳିରେ ତାପମାତ୍ରା 2 ଡିଗ୍ରୀ କମ୍ ରହିଥାଏ, ଅର୍ଥାତ୍ 35 ଡିଗ୍ରୀ ସେଲସିୟସ୍ ବା 95 ଡିଗ୍ରୀ ଫାରେନହାଇଟ୍ ରହିଥାଏ। ବର୍ତ୍ତମାନ ତୁମେ ଯଦି ସେଲସିୟସ୍ ଫାରେନହାଇଟ୍ ଜାଣିଥିବ ବା ତାର ସୂତ୍ରଟା କ'ଣ ନା X degree into 9/5 plus 32, ଏଇଟା ହେଉଛି ତାର ସୂତ୍ର। ତ ସେଇଟା ଯାହା ବି ହେଉ ବର୍ତ୍ତମାନ ମନେ ରଖିବ ତା ତାପମାତ୍ରା କେତେ ନା ଶୁକ୍ରମଣିର ତାପମାତ୍ରା ହେଇଥାଏ କେତେ 35 ଡିଗ୍ରୀ ସେଲସିୟସ୍। ଏବଂ ଆମର କ'ଣ ନା ଶୁକ୍ରାଶୟ ହେଉଛି କ'ଣ ହେଇଥାଏ ବା ଏଇଠି ଯେଉଁ ରହିଛି ଇଏ ହେଉଛି ଟେଷ୍ଟିସ୍, ମଣି ଭିତରେ ଯେଉଁ ରହିଥାଏ କ'ଣ ନା ବା ଏଇ ମୁଣି ଭିତରେ ରହିଥାଏ ଇଏ ହେଉଛି କ'ଣ ଟେଷ୍ଟିସ୍ ବା ଇଏ ହେଉଛି କ'ଣ ଶୁକ୍ରାଶୟ। ଏଇଟା ଆମ ଶରୀର ଭିତରେ ରହିଲା ବେଳକୁ ହାତୀ ଏବଂ ତିମିମାନଙ୍କ କ୍ଷେତ୍ରରେ ଜଣାଯାଏ ଯେ କ'ଣ ସେଗୁଡ଼ାକ ଶରୀର ବାହାରେ ମଧ୍ୟ ରହିଥାଏ। ବର୍ତ୍ତମାନ ଦେଖ ସେଇ ଯେଉଁ ଶୁକ୍ରାଶୟ ବା ଯାହାକୁ ଆମେ କ'ଣ ବୋଲି କହିଲେ ଟେଷ୍ଟିସ୍ ବୋଲିକି କହିଲେ, ସେଇ ଟେଷ୍ଟିସ୍ଟା କ'ଣ ହେଇଥାଏ ନା ଗୋଲାକାର ହେଇଥାଏ ଏବଂ ନିଦା ଗୋଟେ ପିଣ୍ଡଟିଏ ହୋଇଥାଏ। ଏବଂ କ'ଣ ନା ଅନେକ ଗୁଡ଼ିଏ ଶୁକ୍ରଜନ ନଳିକାକୁ ନେଇକି ଗଠିତ, ଅର୍ଥାତ୍ ୟା ଭିତରେ ବା ଏଇ ଯେଉଁ ଗୋଲାକାର ଗୋଟେ ନିଦା ପିଣ୍ଡଟା କହୁଛେ ୟା ଭିତରେ କ'ଣ ରହିଥାଏ ନା ଏହିପରି ଭାବେ ଗୋଟେ ନଳୀ ପ୍ରବେଶ କରିକି ଏଠି ଅନେକ ଗୁଡ଼ିଏ କ'ଣ କରିଥାନ୍ତି ନା ଗ୍ଲୋମେରୁଲସ୍ ସୃଷ୍ଟି କରିଥାନ୍ତି। କେଉଁ ଗୁଡ଼ାକର ନା ଶୁକ୍ରଜନ ନଳିକାକୁ ନେଇକରି ଏଠି ଗୋଟେ ଗୋଟେ ଗ୍ଲୋମେରୁଲସ୍ ସୃଷ୍ଟି କରିଥାନ୍ତି। ତାହେଲେ ଏଠି ଅନେକ ଗୁଡ଼ିଏ କ'ଣ ରହିଥାଏ ନା ଶୁକ୍ରଜନ ନଳିକା ରହିଥାଏ କେଉଁଠି ସେ ପେଣ୍ଡୁ ଭିତରେ। ଏବଂ ସେ ନଳିକାର ଯେଉଁ ଅନ୍ତରାଳରେ ଅର୍ଥାତ୍ କିଛି କିଛି ଫାଙ୍କ ସ୍ଥାନରେ, ତାହେଲେ ଏଇଠି ଯେଉଁ ରହିଲା ମନେକର ଏଇ ନଳିକା ଗୁଡ଼ିକ, ସେ ନଳିକା ଭିତରେ କ'ଣ ରହିଥାଏ ଯେଉଁ ଫାଙ୍କ ସ୍ଥାନ ରହିଥାଏ, ଏଇଟା ଗୋଟେ ଗୋଟେ କୋଷ ନେଲି, ଏ ଭିତରେ ଯେଉଁ ଫାଙ୍କ ସ୍ଥାନ ରହିଥାଏ ଏଇଠି କ'ଣ ଦେଖାଯାଏ କେତେ ଗୁଡ଼ିଏ କୋଷ ଦେଖାଯାଏ, ସ୍ୱତନ୍ତ୍ର ଧରଣର କୋଷ, ତାହାକୁ କୁହାଯାଏ ଲେଡିଗ୍ କୋଷ ବୋଲି କୁହାଯାଏ। ଏବଂ ସେ ଲେଡିଗ୍ କୋଷରୁ କ'ଣ ହେଇଥାଏ ନା ଇଷ୍ଟ୍ରୋଜେନ୍, କ'ଣ ନା ଏକ ଇଷ୍ଟ୍ରୋଜେନ୍ ନାମକ ଏକ ହରମୋନ୍ କ୍ଷରଣ ହୋଇଥାଏ। ଏବଂ ଏଇଟାକୁ କ'ଣ ବୋଲି କୁହାଯାଏ ପୁରୁଷ ହରମୋନ୍ ବା ୟା ପୂର୍ବରୁ ତୁମେ ପଢ଼ିଛ, ଇଏ ହେଉଛି କ'ଣ ନିଶଦାଢ଼ି ଉଠିବା, ସ୍ୱର ପାକଳ କରିବା ବା ପୁରୁଷ ଗୁଣ ଇଏ କ'ଣ କରିଥାଏ ପ୍ରକାଶିତ କରିଥାଏ। ତାପରେ କ'ଣ ଏଇ ଯେଉଁ ଶୁକ୍ରାଣୁ ଯେତେବେଳେ ବିକାଶ ହେଇଥାଏ ସେତେବେଳେ କ'ଣ ହେଇଥାଏ ନା ସେଇ ପାଖରେ ଆଉ ଏକ ସେଲ୍ ରହିଥାଏ ବା ଗୋଟେ କୋଷ ରହିଥାଏ, ସିଏ କ'ଣ ହେଇଥାଏ ତା ଅପେକ୍ଷା ୟା ଅପେକ୍ଷା ଆଉ ଟିକେ ବଡ଼ କୋଷଟି ଏଇ ପାଖାପାଖିରେ ରହିଥାଏ, ଯାହାକୁ କ'ଣ ବୋଲି କୁହାଯାଏ ଏକ ବଡ଼ କୋଷଟିଏ ରହିଥାଏ ପ୍ରାୟତଃ ତ୍ରିଭୁଜାକାର, ସେଇଟାକୁ କୁହାଯାଏ କ'ଣ ସର୍ଟଲି କୋଷ ବୋଲି କୁହାଯାଏ। ଏବଂ ସିଏ କ'ଣ କରେ ଯେତେବେଳେ ଶୁକ୍ରାଣୁଟା ବିକାଶ ହୁଏ ବା ପରିପକ୍ୱ ଅବସ୍ଥାକୁ ଯାଏ ସେଇ ସମୟରେ ସିଏ ତାକୁ କ'ଣ ଯୋଗାଇଥାଏ ଖାଦ୍ୟ ଯୋଗାଇଥାଏ। ତାହେଲେ ଦେଖ ଏଠି କ'ଣ ଅଛି ନା ଇଏ ହେଉଛି ଶୁକ୍ରାଶୟ, ଏଠୁ କ'ଣ ହେଇଛି ନା ଶୁକ୍ରଜନ ନଳିକା, ଏଠୁ କ'ଣ ହେଇଛି ଅନେକ ଗୁଡ଼ିଏ ହେଇକରି ଇଏ ଗୋଟେ ଟ୍ୟୁବ୍ ଭିତରେ ଦେଇକରି କ'ଣ ହେଇଛି ବା ନଳିକା ଦେଇକରି ଏମିତି ସବୁ ସେ ଭିତରେ ଅନେକ ଗୁଡ଼ିଏ ନଳିକା ଲାଗିକି ରହିଥାଏ। ବର୍ତ୍ତମାନ ସେ ନଳିକାର ଯେତେବେଳେ ଅଧିଚ୍ଛଦରେ ବା ଉପର ଅଂଶ ବା ପୃଷ୍ଠ ଅଂଶରେ କ'ଣ ଅଛି ନା ଏମିତି ଅନେକ ଗୁଡ଼ିଏ କୋଷ ସବୁ ରହିଛି ବା ସେ ଅନେକ ଗୁଡ଼ିଏ କୋଷକୁ ନେଇକରି ଗୋଟେ କ'ଣ ହେଇଛି ଟିସୁ ହେଇଛି। ବର୍ତ୍ତମାନ ସେଇଠି ଯେଉଁ ଅଛି ଗୋଟେ ଟିସୁ ଏବଂ ସେ ଟିସୁ ଭିତରେ କ'ଣ ଅଛି ନା ଯେତେ ବଡ଼ ବଡ଼ ଯେଉଁ କୋଷ ଗୁଡ଼ିକ ଦେଖାଯାଏ, ତାହେଲେ ଇଏ ମନେକର ଗୋଟେ ହେଲା କ'ଣ ହେଲା ଶୁକ୍ରାଣୁ। ଏହିପରି ଭାବେ ଏଠି ମନେକର ଏଠି ଅଛି ଶୁକ୍ରାଣୁ ଏବଂ ଏଠି ଛୋଟ ଛୋଟ କୋଷ ଗୁଡ଼ାକ ରହିଥାଏ ଏବଂ ଯେଉଁଗୁଡ଼ାକ ବଡ଼ କୋଷ ସେ ବଡ଼ କୋଷଟାକୁ କ'ଣ ବୋଲି କୁହାଯାଏ ନା ଲେଖା ହେଇଛି ସର୍ଟଲି କୋଷ ବୋଲି କୁହାଯାଏ। ଏବଂ ସର୍ଟଲି କୋଷର କାମ କ'ଣ ନା ଶୁକ୍ରାଣୁ ଯେତେବେଳେ କ'ଣ ହେଇଥାଏ ବିକାଶ ଲାଭ କରିଥାଏ ସେତେବେଳେ ସେ ତାକୁ ଖାଦ୍ୟ ଯୋଗାଇଥାଏ।
ବର୍ତ୍ତମାନ ଦେଖ, ଏଇ ଶୁକ୍ରବାହୀ ନଳିକାଟା ଅର୍ଥାତ୍ କ'ଣ ଦୁଇଟି ଶୁକ୍ରାଶୟରୁ ଆମର କ'ଣ ହେଇଥାଏ, ଯାଇକରି ସେ କ'ଣ ହେଇଥାଏ ନା ଉଦର ଗହ୍ୱର ଭିତରେ ଦେଇକି ଏଠି କ'ଣ ରହିଛି ନା ବ୍ଲାଡର ରହିଛି ବା ମୂତ୍ରାଶୟ ରହିଛି। ସେ ମୂତ୍ରାଶୟ ଦେଇକରି ସେ କ'ଣ ହେଇଛି, ଏପଟକୁ ଘୁରିକି ଆସିଛି। ଏବଂ ଏଠି କ'ଣ ଅଛି, ଏପରି ମୂତ୍ରାଶୟରୁ ଏବଂ ଏହିପରି ଏକ କ'ଣ ଅଛି ନା ସଂଯୋଗ ରହିଛି, ଏବଂ ତାହା ପୁଣି ଏଥର କ'ଣ ହେଇଛି ନା ଯଦି ଏଇଟା ହେଲା କ'ଣ ନା ମୂତ୍ରାଶୟ, ତାହେଲେ ଏଇ ମୂତ୍ରାଶୟରୁ କ'ଣ ହେବ, ଏଠୁ ମୂତ୍ର ଆସିକରି କେଉଁଠି ନା ଶିଶ୍ନରେ ବାହାରିବ ବା ମୂତ୍ର ମାର୍ଗ ଦେଇକରି ଏଠୁ କ'ଣ ହେବ, ବାହାରକୁ ବାହାରିବ। ବର୍ତ୍ତମାନ ସେହିପରି ଏଠି ଶୁକ୍ରାଶୟରୁ ଯେତେବେଳେ କ'ଣ ହେବ ନା ଶୁକ୍ରାଣୁ ଏଠୁ ସୃଷ୍ଟି ହେବ, ଇଏ ହେଉଛି ଏଇ କ'ଣ ଏଇ ନଳିକା ଦେଇକରି, ଏଇ ନଳିକାକୁ କ'ଣ ବୋଲି କୁହାଗଲା ନା ଶୁକ୍ରବାହୀ ନଳିକା, ଅର୍ଥାତ୍ ଶୁକ୍ରାଣୁ ଯେଉଁ ନଳୀ ଦେଇକରି ଆସିବ। ବର୍ତ୍ତମାନ ଶୁକ୍ରାଣୁ କ'ଣ ହେବ ନା ଏଇଠୁ ଶୁକ୍ରାଶୟରେ ଯେତେବେଳେ ସୃଷ୍ଟି ହେଉଛି ସେତେବେଳେ ଇଏ ନଳୀ ଦେଇକରି ଆସୁଛି କେଉଁଠିକି ନା ଏଇଠି ପହଞ୍ଚୁଛି। ଏବଂ ଏଠି କ'ଣ ଅଛି, ପୁଣି ମୂତ୍ରାଶୟ ଅଛି ଏବଂ ସେଠୁ ମଧ୍ୟ ଆଉ ଏଠି ଦୁଇଟା ନଳିକା ମଧ୍ୟ ଏଠି ସଂଯୁକ୍ତ ହେଇଛନ୍ତି ଗୋଟେ ଅଂଶରେ। ଏବଂ କ'ଣ ହେଇଥାଏ, ଏଠି ଶିଶ୍ନ ଅଛି ଏବଂ ଶିଶ୍ନରୁ ଏଠି କ'ଣ ଏଇଟା ମୂତ୍ର ମାର୍ଗ, ତାହେଲେ ଏଇ ଦେଇକି ବାହାରିଥାଏ। ସେଥିପାଇଁ ଲେଖା ହେଲା ଯେ ଶୁକ୍ରବାହୀ ନଳୀ କେତେଟା ଅଛି, ଦୁଇଟା ଅଛି ଏବଂ ମୂତ୍ରାଶୟର ମୂତ୍ର ନଳୀ ସହିତ ମିଶି, ତାହେଲେ ଇଏ ହେଉଛି କ'ଣ ନା ମୂତ୍ରାଶୟ, ମୂତ୍ରାଶୟରୁ କ'ଣ ମୂତ୍ର ନଳୀ ଏବଂ ଏପଟେ ଶୁକ୍ରବାହୀ ନଳୀ ଆସି ଗୋଟେ ଜାଗାରେ କନେକ୍ଟ ହେଇଛନ୍ତି ଏବଂ ସମସ୍ତେ ଯାଇକରି କୁଆଡ଼କୁ ଖୋଲିଛନ୍ତି ନା ଶିଶ୍ନ ବା ପୁରୁଷ ଜନନ ଅଙ୍ଗ ସେ ଦେଇରେ ବା ସେଠି ଯେଉଁ ଅଛି କ'ଣ ଯେଉଁ ରନ୍ଧ୍ରଟା ଅଛି ବା ମୂତ୍ର ମାର୍ଗ ଦେଇକି ନିଷ୍କାସିତ ହେଇଥାଏ। ବର୍ତ୍ତମାନ ତାପରେ ଯେଉଁ ରହିଲା କ'ଣ ନା ମୂତ୍ର ମାର୍ଗ, ମୂତ୍ର ମାର୍ଗ କାହାକୁ କାହାକୁ ନେଇକି ଗଠିତ ନା ଏଇଠୁ କ'ଣ ହେଲା ନା ଶୁକ୍ରବାହୀରୁ ଏଇଠୁ ଆସିଲା ଶୁକ୍ରରସ ବା ସିମେନ୍ ଆସେ, ସିମେନ୍ ଆସିକି ଏଇ ଦେଇକି ବାହାରେ, କିମ୍ବା ମୂତ୍ରାଶୟରୁ ଯେତେବେଳେ ମୂତ୍ର ଆସେ ସେ ଏଇ ମୂତ୍ର ମାର୍ଗ ଦେଇକି ବାହାରିଥାଏ। ଏବଂ ଶିଶ୍ନ ପରିଶେଷରେ ଲେଖାହେଇଛି କ'ଣ ଶିଶ୍ନ, ଶିଶ୍ନ ହେଉଛି ଇଏ ପୁରୁଷର ଜନନ ଅଙ୍ଗ। ବାସ୍ ସେତିକି। ବର୍ତ୍ତମାନ ଇଏ ଥିଲା କ'ଣ ନା ପୁରୁଷର ଜନନ ତନ୍ତ୍ର ବା କ'ଣ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ବର୍ତ୍ତମାନ ଦେଖିବା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ବର୍ତ୍ତମାନ ଦେଖ ସ୍ତ୍ରୀ ଜନନ ତନ୍ତ୍ର, ସ୍ତ୍ରୀ ଜନନ ତନ୍ତ୍ର ବା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ କାହାକୁ ନେଇକି ନା ଡିମ୍ବାଶୟ। ଡିମ୍ବାଶୟ ଦେଖିପାରୁଛ ଦୁଇଟି ଡିମ୍ବାଶୟ ଉଭୟ ପାର୍ଶ୍ୱରେ ରହିଥାଏ ଉଦର ଗହ୍ୱର ଠିକ୍ ତଳକୁ, ବା ୟାକୁ କ'ଣ ବୋଲି କୁହାଯାଏ, ଓଭାରି ବୋଲି କୁହାଯାଏ। ଦୁଇଟି ଓଭାରି ରହିଥାଏ ଏବଂ ଡିମ୍ବବାହୀ ନଳୀ ବା ଏଇଟା ହେଉଛି କ'ଣ ନା ଏଇଠି ଡିମ୍ବ ସୃଷ୍ଟି ଏବଂ ଡିମ୍ବ ସୃଷ୍ଟି ହେଇକି କ'ଣ ହୁଏ ଏଇ ଦେଇକି ଆସିଥାଏ, ଗର୍ଭାଶୟକୁ ଆସିଥାଏ। ତ ଇଏ ହେଉଛି ଡିମ୍ବବାହୀ ନଳୀ, ଇଏ ମଧ୍ୟ ଡିମ୍ବବାହୀ ନଳୀ, ଦୁଇଟି ଡିମ୍ବବାହୀ ନଳୀ ବା ୟାକୁ କୁହାଯାଏ କ'ଣ ନା ଫାଲୋପିଆନ୍ ଟ୍ୟୁବ୍। ତାହେଲେ ଫାଲୋପିଆନ୍ ଟ୍ୟୁବ୍ସ। ତାପରେ କ'ଣ ଗର୍ଭାଶୟ ବା ଇଏ ହେଉଛି ୟୁଟ୍ରେସ୍। ବର୍ତ୍ତମାନ ପ୍ରଥମେ ଦେଖିବା ଡିମ୍ବାଶୟ ବା ଓଭାରି। ତାହେଲେ କ'ଣ ହୋଇଥାଏ, ଇଏ ହେଉଛି ଦୁଇଟି ଓଭାରି ଉଭୟ ପାର୍ଶ୍ୱରେ ରହିଥାଏ, ଠିକ୍ ଅଛି। ଏବଂ ଗର୍ଭାଶୟରେ କ'ଣ ହେଇଥାଏ ନା ଏଠୁ ବା ସରି ଡିମ୍ବାଶୟରୁ କ'ଣ ସୃଷ୍ଟି ହେଇଥାଏ ନା ଡିମ୍ବାଶୟରୁ ଡିମ୍ବାଣୁ ସୃଷ୍ଟି ହୋଇଥାଏ। ବର୍ତ୍ତମାନ ଡିମ୍ବାଶୟରେ ତୁମେ ଜାଣିଛ, ୟା ପୂର୍ବରୁ ପଢ଼ିଛ ଯେ ସେଠି କ'ଣ ରହିଥାଏ ନା ଜର୍ମିନାଲ ଏପିଥେଲିୟମ୍ ବା ଆଦିଜାୟକ ଅଧିଚ୍ଛଦ ରହିଥାଏ। ଏବଂ ଆଦିଜାୟକ ଅଧିଚ୍ଛଦରେ କ'ଣ ରହିଥାଏ ନା ଯେଉଁ ଉପରେ କୋଷ ଗୁଡ଼ିକ ରହିଥାଏ ସେ କୋଷ ଗୁଡ଼ିକର ସମ ବିଭାଜନ ଫଳରେ କ'ଣ ହେଇଥାଏ ନା ଏକ ଡିମ୍ବାଣୁ ସୃଷ୍ଟି ହୋଇଥାଏ। ତାହେଲେ ଗୋଟିଏ ମାତ୍ର ଡିମ୍ବାଣୁ ସୃଷ୍ଟି ହୋଇଥାଏ ଏବଂ ସେ ଗୋଟିଏ ଡିମ୍ବାଣୁ ମନେ ରଖିବ ଗୋଟେ ସ୍ତ୍ରୀଠାରେ କେତେବେଳେ ନା ଯେତେବେଳେ ସିଏ ତାର କ'ଣ ହୁଏ ନା ଟିନ୍ ଏଜ୍ ଧୀରେ ଧୀରେ 13 14 ଏଇ ଭିତରେ ଯେତେବେଳେ ଷ୍ଟାର୍ଟ ହୁଏ ସେତେବେଳେ କ'ଣ ହୁଏ ନା ମାସରେ ଥରୁଟିଏ କ'ଣ ହୁଏ ନା ଏଇଠୁ ବା ଓଭାରିରୁ ଏକ ଡିମ୍ବାଣୁ ସୃଷ୍ଟି ହୁଏ ଏବଂ ଡିମ୍ବାଣୁ କ'ଣ ହେଇଥାଏ ଏଇ ନଳୀ ଦେଇକରି ଗତି କରିପାରେ। ଏବଂ ଏଇ ନଳୀଟି କେତେ ହେଇଥାଏ ନା 10ରୁ 12 ସେଣ୍ଟିମିଟର ହେଇଥାଏ। ଏଇଠୁ ଏତିକି ପର୍ଯ୍ୟନ୍ତ ଲମ୍ବ ତାର କେତେ ପ୍ରାୟତଃ 10ରୁ 12 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ। ତାହେଲେ ଏଇଠି ଯେଉଁ ରହିଲା ଓଭାରି, ଓଭାରି ଏଇଟା ହେଉଛି ଗୋଟେ ଅନୁପ୍ରସ୍ଥ, ଅର୍ଥାତ୍ ତା ଭିତରେ ଦେଖିବାକୁ କେମିତି ଥିବ ଏହିପରି ଥିବ। ଏବଂ ଏଇଟା କ'ଣ ଏଇ ଯେଉଁ ଉପର ଅଂଶଟା ଇଏ ହେଉଛି କ'ଣ ଜର୍ମିନାଲ ଅଧିଚ୍ଛଦ ବା ଆଦିଜାୟକ, ଏଇଟା କ'ଣ ଗୋଟେ କୋଷଟା, ଏଇଟା ଉପର ଲେୟାରଟା। ବର୍ତ୍ତମାନ ଏଇଠି ପ୍ରଥମେ ହେଉଛି ଇଏ କ'ଣ ନା ଇଏ ହେଉଛି ପ୍ରାଥମିକ, ଗୋଟେ ହେଉଛି ପ୍ରାଥମିକ ଫଲିକଲ ପ୍ରଥମେ ସୃଷ୍ଟି ହୁଏ। ଏକ ସ୍ୱତନ୍ତ୍ର କୋଷ ଗୁଡ଼ିକର ଏକତ୍ର ହୁଅନ୍ତି ଗୋଟିଏ ଡିମ୍ବାଣୁ ଉପରେ ଏବଂ ଇଏ ପରିପକ୍ୱ ନଥାଏ। ଏବଂ ତାପରେ ଅନେକ ଗୁଡ଼ିଏ କୋଷ ଯେତେବେଳେ କ'ଣ ହେଇଥାଏ ଏକତ୍ରିତ ହୋଇଥାନ୍ତି, ସେ ଏକ ପାର୍ଶ୍ୱସ୍ଥ ହେଇଯାଏ କିଏ ନା ସେଇ ଡିମ୍ବାଣୁଟି। ଏବଂ ଏକ ପାର୍ଶ୍ୱସ୍ଥ ହେଇଗଲା ପରେ ଇଏ ହେଉଛି କ'ଣ ନା ଇଏ ହେଉଛି ପ୍ରଥମେ ତାକୁ ଚାରିଆଡ଼େ ଘେରି ରୁହନ୍ତି, ସିଏ ହେଉଛି କ'ଣ ଦ୍ୱିତୀୟକ କ'ଣ ନା ଇଏ ଫଲିକଲ ବା ତାପରେ କ'ଣ ହେଇଯାଏ ତାପରେ ଦ୍ୱିତୀୟକ ଫଲିକଲ ଯେତେବେଳେ ବିକାଶ ଲାଭ କରେ, ସେତେବେଳେ କ'ଣ ହୁଏ ନା ଇଏ ହେଉଛି ଗ୍ରାଫିଆନ୍ ଫଲିକଲରେ ପରିଣତ ହୁଏ। ଏଇଟା କେଉଁଠି ହୁଏ ନା ଜର୍ମିନାଲ ଅଧିଚ୍ଛଦରେ ବା ଆଦିଜାୟକ କୋଷ ବା ଆଦିଜାୟକ ଟିସୁ ଉପରେ ହୋଇଥାଏ। ଏବଂ ସେ କ'ଣ ହୁଏ? ଏକ ପାର୍ଶ୍ୱସ୍ଥ ହୋଇ ତାହା ଭିତରେ ଥିବା ଡିମ୍ବାଣୁଟି ଯେତେବେଳେ ପରିପକ୍ୱ ହୋଇଯାଇଥାଏ, ସେ ବାହାରକୁ ପଳେଇ ଆସେ। ତାହେଲେ ଇଏ ଗୋଟେ କ'ଣ ହେଇଗଲା? ଇଏ ହେଉଛି ଗୋଟେ ଡିମ୍ବାଣୁ। ଏବଂ ଡିମ୍ବାଣୁଟି ଯେତେବେଳେ ବାହାରିଯାଏ, ବାକି କୋଷ ଗୁଡ଼ିକ ଏକତ୍ର ରହିଯାଆନ୍ତି। ସେ ଏକତ୍ର ରହିଯାଇଥିବା କୋଷ ଗୁଡ଼ିକୁ କ'ଣ ବୋଲି କୁହାଯାଏ? ତାହେଲେ ୟାକୁ କ'ଣ ବୋଲି କୁହାଯାଏ ନା କର୍ପସ୍ ଲୁଟିୟମ୍ ବୋଲି କୁହାଯାଏ। ୟାକୁ କୁହାଯାଏ କର୍ପସ୍ ଲୁଟିୟମ୍। ଏବଂ ଏଇଠୁ କ'ଣ ହରମୋନ୍ କ୍ଷରିତ ହୁଏ ନା ପ୍ରୋଜେଷ୍ଟରନ୍ ହରମୋନ୍ କ୍ଷରିତ ହୋଇଥାଏ, ଯାହାକୁ କୁହାଯାଏ ଗର୍ଭାବସ୍ଥାର ହରମୋନ୍ ବୋଲି କୁହାଯାଏ। ତାହେଲେ ଇଏ ଥିଲା କ'ଣ ନା ତୁମର ପ୍ରଥମେ ହେଉଛି କ'ଣ, ଇଏ ହେଉଛି ଆଦିଜାୟକ କୋଷରୁ କ'ଣ ହେଲା? ଡିମ୍ବାଣୁ ସୃଷ୍ଟି ହେଲା। ତାହେଲେ ଡିମ୍ବାଶୟରୁ କ'ଣ ହେଲା? ଡିମ୍ବାଣୁ ସୃଷ୍ଟି ହେଲା। ଏବଂ ସିଏ କ'ଣ ହୁଏ ନା ଏଇଠି ଡିମ୍ବାଣୁ ସୃଷ୍ଟି ହେଲା ପରେ ଏଇଠି କ'ଣ ହୁଏ? ଡିମ୍ବବାହୀ ନଳୀକୁ ସିଏ ଆସିଥାଏ। ତାହେଲେ ଏଇଠି ଯେତେବେଳେ କ'ଣ ହୁଏ ନା ଗୋଟିଏ ପ୍ରତି ମାସରେ କ'ଣ ହେଇଥାଏ? ଗୋଟିଏ ମାତ୍ର ଡିମ୍ବାଣୁ ସୃଷ୍ଟି ହୁଏ। ବର୍ତ୍ତମାନ ଏଇ ଡିମ୍ବାଣୁଟା ଏଠି ସୃଷ୍ଟି ହେଇଛି, ଦେଖିପାରୁଛ ଚିତ୍ରରେ। ଇଏ ହେଉଛି କ'ଣ? ସ୍ତ୍ରୀର ଜନନ ଅଙ୍ଗ। ଯେମିତି ପୁରୁଷର ଜନନ ଅଙ୍ଗ ସେଠି ଶିଶ୍ନ କୁହାଗଲା, ଏଠି ହେଉଛି ଏଇଟା ହେଉଛି ସ୍ତ୍ରୀର ଜନନ ଅଙ୍ଗ। ବର୍ତ୍ତମାନ ଏଇଠି ଯେଉଁ ସ୍ତ୍ରୀର ଜନନ ଅଙ୍ଗ ରହିଛି, ତାପରେ ଏଠି କ'ଣ ଅଛି? ଏଇଠି ଦେଖ, ଗୋଟେ ପାଟି ସଦୃଶ୍ୟ ଅଛି ବା ୟାକୁ କୁହାଯାଏ ଜରାୟୁ ଗ୍ରୀବା, ଅର୍ଥାତ୍ ଗର୍ଭାଶୟ ଗୋଟେ ମୁହଁ ପରିକା ବା ନଳିକା ସଦୃଶ୍ୟ ବା କାହାଡ଼ି ସଦୃଶ୍ୟ ଗୋଟେ ଆଡ଼କୁ ଖୋଲିଥାଏ, ତାହାକୁ କୁହାଯାଏ, ଏଇଠୁ ଏଇ ସ୍ଥାନଟାକୁ ଜରାୟୁ ଗ୍ରୀବା ବୋଲି କୁହାଯାଏ। ବର୍ତ୍ତମାନ ଯେଉଁ ଗର୍ଭାଶୟର କ'ଣ ନା ଦୈର୍ଘ୍ୟ ପାଖାପାଖି 7.5 ସେଣ୍ଟିମିଟର ଏବଂ ଏଇଠୁ ଏତିକି ଚଉଡ଼ାଟା କ'ଣ ନା କେବଳ 5 ସେଣ୍ଟିମିଟର ହୋଇଥାଏ। ତାହେଲେ ଏଇଠି ଯେତେବେଳେ କ'ଣ ଅଛି ନା ଏଠି ଡିମ୍ବାଣୁ ଅଛି, ତାହେଲେ ଏଠି କ'ଣ ସ୍ତ୍ରୀର ଜନନ ଅଙ୍ଗ। ଏଇ ଦେଇକି ଯେତେବେଳେ କ'ଣ ହେଉଛି, ପୁରୁଷର ଶୁକ୍ରାଣୁ ଆସିଥାଏ। ଶୁକ୍ରାଣୁ ଯେତେବେଳେ ଆସିଥାଏ, ସେ କ'ଣ ହେଇଥାଏ? ଏଇ ଡିମ୍ବବାହୀ ନଳୀ ପର୍ଯ୍ୟନ୍ତ ଏପଟକୁ ଆସିଥାଏ। ଏବଂ ତାହେଲେ ଏଇଠି କ'ଣ ହେଲା ନା ସେ ଯେଉଁ ଶୁକ୍ରାଣୁ ଆସିଲା ଏଠି, ତାହେଲେ ଇଏ ଗୋଟେ କ'ଣ ଆସିଲା? ଗୋଟେ ଶୁକ୍ରାଣୁ କେଉଁ ଆସିଲା? ଏଇ ଭିତରକୁ ଆସିଲା। ତାହେଲେ ଏଇଠି ଯେତେବେଳେ କ'ଣ ହେଉଛି ନା ଗୋଟେ ଶୁକ୍ରାଣୁ ଆସିଛି, ଗୋଟିଏ ମାତ୍ର ଶୁକ୍ରାଣୁ। ତାହେଲେ ସମାୟନ ହେବା ପାଇଁ ଗୋଟିଏ ମାତ୍ର କ'ଣ ଆସିଥାଏ ନା ଶୁକ୍ରାଣୁ ଯଥେଷ୍ଟ। ଏବଂ ଗୋଟିଏ ଶୁକ୍ରାଣୁ ଆସିଲା, ଏଠି ଡିମ୍ବାଣୁ ଅଛି ଏବଂ ଡିମ୍ବାଣୁର ସମାୟନଟା କ'ଣ ହେଇଥାଏ? ଏଠୁ ଆସିକରି ମାନେ ଗର୍ଭାଶୟରେ ହେଇଥାନ୍ତି ଏବଂ ଏଇ ଜାଗାରେ ହେଇଥାନ୍ତି। ଏଇଠି ହେଉଛି କ'ଣ ନା ଗୋଟେ ପ୍ଲାସେଣ୍ଟା ଟାଇପ୍ର ଏକ ବନ୍ଧ ଗୋଟେ ସୃଷ୍ଟି ହେଇଥାଏ। ଏ ବନ୍ଧ ଉପରେ ମାନେ କ'ଣ ହେଇଥାନ୍ତି? ଏଇଠି ଏକାଠି ହେଇଥାନ୍ତି। ତାହେଲେ ଏଇ ଯେଉଁ ଗର୍ଭାଶୟର ଏଠି ଗୋଟେ ଉପର ସ୍ତରରେ, ତାହେଲେ ଉପର ଅଂଶରେ କ'ଣ ହେଇଥାଏ ନା ସମାୟନ ଘଟି ଏଠି ବା ଏଠି କ'ଣ ହେଇଥାଏ? ଯେହେତୁ ଶୁକ୍ରାଣୁ ଡିମ୍ବାଣୁ ଏଠି ମିଶି ଯାଆନ୍ତି, ମିଶି ଯାଇକି ଏଠି ଆସିକରି କ'ଣ କରନ୍ତି? ଏଇଠି ଏକ ଭ୍ରୂଣ ବନ୍ଧ ସୃଷ୍ଟି ହୁଏ। ଆଉ ୟାକୁ ଆମେ କ'ଣ ବୋଲି କହୁ? ପ୍ଲାସେଣ୍ଟା ବୋଲି କହୁ। ଏବଂ ଏଇଟା ହେଉଛି ଏକ ଯୁଗ୍ମଜ, କାହିଁକିନା ଶୁକ୍ରାଣୁ ଏବଂ ଡିମ୍ବାଣୁ ଏଠି ମିଶିଛନ୍ତି। ଏବଂ ଏଠି ଧୀରେ ଧୀରେ କ'ଣ ହୋଇଥାଏ? ବିକାଶ ହେଇକି ଏକ ଶିଶୁ ପୂର୍ଣ୍ଣାଙ୍ଗ ଅଙ୍ଗ। ତାହେଲେ କେତେ ଗୁଡ଼ିଏ ପ୍ରଥମ କ'ଣ ହୁଏ? ଅଙ୍ଗ ପ୍ରତ୍ୟଙ୍ଗ ଏସବୁ ସୃଷ୍ଟି ହେଇ ଏଠି ଗୋଟେ ପରିପକ୍ୱ ଗୋଟେ ଶିଶୁଟିଏ ଜାତ ହୋଇଥାଏ। ବର୍ତ୍ତମାନ ଏଇଠି ଯେଉଁ କୁହାଗଲା ଏକ ସ୍ତର ଅଛି ବା ମୋଟେଇଟିଏ ଅଛି କେଉଁଠି? ଗର୍ଭାଶୟର ଉପର କାନ୍ଥରେ ଏହିପରିକା ଗୋଟେ ମାଂସର ସ୍ତରଟିଏ ଅଛି। ଏବଂ ଏଇ ସ୍ତରରୁ କ'ଣ ହେଇଥାଏ ନା ଶିଶୁର ଏକ ନାଭି ବା ତୁମ ଯେଉଁ ପଣ୍ଟି ବୋଲି କହୁଛ, ସେଇ ଜାଗାରେ ଯାଇକି କନେକ୍ଟ ହେଇଥାଏ। ଏବଂ ଏଠି ଗୋଟେ ଶିଶୁଟିଏ କ'ଣ କରିଥାଏ? ତା'ର ଆଖି, କାନ, ନାକ ଏସବୁ ହେଇଥାଏ ଏବଂ ଏଇ ଦେଇକରି କ'ଣ ହେଇଥାଏ? ଖାଦ୍ୟ ଯିବା ଆସିବା କରିଥାଏ। ତାହେଲେ ଇଏ ହେଉଛି ଗୋଟେ କ'ଣ? ପ୍ଲାସେଣ୍ଟା। ଏବଂ ୟା ଭିତରେ କ'ଣ ହେଇଛି? ଇଏ ଏପରି ଗୋଟେ କୋଷ ଭିତରେ ରହିଥାଏ। ତାହେଲେ ଏତିକି ବୁଝିହେଲା। ବର୍ତ୍ତମାନ ଏ ଯେଉଁ କୁହାଗଲା ପ୍ଲାସେଣ୍ଟା, ପ୍ଲାସେଣ୍ଟା କ'ଣ କରୁଛି ନା ଖାଦ୍ୟ ଯୋଗାଉଛି। କିନ୍ତୁ ଏଇ ଯେଉଁ ସମାୟନଟା ଆସିକରି କେଉଁଠି ହେଉଛି ନା ଗର୍ଭାଶୟରେ ବା ୟୁଟେରସ୍ରେ ହେଉଛି। କିନ୍ତୁ ବେଳେବେଳେ କ'ଣ ଦେଖାଯାଏ? ଶୁକ୍ରାଣୁ ଏବଂ ଡିମ୍ବାଣୁର ମିଳନଟା, ଯୁଗ୍ମଜଟା ଏଇ ଡିମ୍ବବାହୀ ନଳୀ ଭିତରେ ମଧ୍ୟ ହେଇଯାଏ। ଯେତେବେଳେ ଡିମ୍ବବାହୀ ନଳୀ ଭିତରେ ହେଇଯାଏ, ସେଇଠି ପାଖାପାଖି କ'ଣ ହୁଏ ନା ପାଖାପାଖି 6 ସପ୍ତାହ ବା 4 ୱିକ୍ ସେତେବେଳକୁ ବା 40 ଦିନ ଭିତରେ କ'ଣ ହେଇଥାଏ? ଏତେ ବ୍ଲିଡ଼ିଂ ହୁଏ ଯେ ସିଏ ସହ୍ୟ ଆଉ କରିପାରେ ନାହିଁ ଏବଂ ସ୍ତ୍ରୀଟି କ'ଣ ହେଇଯାଏ? ମରିଯାଏ। ଅର୍ଥାତ୍ ଗର୍ଭଧାରଣଟା କେଉଁଠି ହେଇଥାଏ ନା ଫଲୋପିଆନ୍ ଟ୍ୟୁବ୍ରେ ବା ଡିମ୍ବବାହୀ ନଳୀରେ ହେଇଥାଏ। ଏହାକୁ କୁହାଯାଏ ଅସ୍ଥାନିକ କ'ଣ ଗର୍ଭଧାରଣ ବୋଲି କୁହାଯାଏ। ବର୍ତ୍ତମାନ ଯେଉଁ ଗର୍ଭାଶୟର କାନ୍ଥରେ ଏକ କ'ଣ ହେଲା ନା ଏଇଠି ଏକ ଅଧିଚ୍ଛଦ ରହିଲା ବା ଗୋଟେ କ'ଣ ହେଲା, ଗୋଟେ ପ୍ରସ୍ତ ରହିଲା ବା ସେଇଠି ଗୋଟେ ବନ୍ଧ ରହିଲା, ତାକୁ କ'ଣ କୁହାଗଲା? ଭ୍ରୂଣ ବନ୍ଧ ବା ପ୍ଲାସେଣ୍ଟା ବୋଲି କୁହାଯାଏ। ଏଇ ପ୍ରକ୍ରିୟାକୁ ଅର୍ଥାତ୍ ଗର୍ଭାଶୟର କାନ୍ଥରେ ଏକ କ'ଣ ରହିଲା ନା ଭ୍ରୂଣ ବନ୍ଧ ସୃଷ୍ଟି ହେଲା, ତାହାକୁ କ'ଣ ବୋଲି କୁହାହେଲା? ଅନ୍ତରୋପଣ ବୋଲି କୁହାଯାଏ। ଏବଂ ଅନ୍ତରୋପଣ ପରେ କ'ଣ ହୁଏ? ଏଇ ଯେଉଁ ଗୋଲାକାର ହେଇଥିଲା ଯେଉଁ ଯୁଗ୍ମଜଟା ସେଇ ଭିତରେ କ'ଣ ହୁଏ ନା ତିନୋଟି ସ୍ତର, ଅର୍ଥାତ୍ ଏହିପରି ଉପର ତଳ ହେଇକରି ତିନୋଟି କ'ଣ ହେଇଥାଏ ନା ୟା ଉପରେ ସ୍ତର ସୃଷ୍ଟି ହେଇଥାଏ, ଉପର ତଳ ତିନୋଟି ଲେୟାର ସୃଷ୍ଟି ହେଇଥାଏ। ବର୍ତ୍ତମାନ ସେଇ ଯେଉଁ ତିନୋଟି ଲେୟାର ସୃଷ୍ଟି ହେଇଥାଏ, ଗୋଟେ କୁହାଯାଏ ଏକ୍ଟୋଡର୍ମ, ଗୋଟେ କୁହାଯାଏ ମେଜୋଡର୍ମ, ଗୋଟେକୁ ଏଣ୍ଡୋଡର୍ମ ବୋଲି କୁହାଯାଏ। ତାହେଲେ ଏଇଗୁଡ଼ାକ ହେଲା ପରେ ଏଥିରେ କ'ଣ ହେଇଥାଏ? ଅନେକ ଗୁଡ଼ିଏ ସେଲ୍ ବା କୋଷ ବିଭାଜନ ଘଟି ଧୀରେ ଧୀରେ ଛୋଟ ଅଙ୍ଗଟିଏ ପରିଣତ ହୁଏ ଏବଂ ଅଙ୍ଗରୁ ଅଙ୍ଗ ପ୍ରତ୍ୟଙ୍ଗ ହୁଏ ଏବଂ ତାପରେ ଗୋଟେ ସଂସ୍ଥା ହୁଏ ଏବଂ ଗୋଟେ ପୂର୍ଣ୍ଣାଙ୍ଗ ଶିଶୁଟିଏ କ'ଣ ହେଇଥାଏ ନା ଗୋଟେ ମା ଜନ୍ମ ଦେଇଥାଏ ତାପରେ। ଏବଂ ସେତେବେଳେ କ'ଣ ହେଇଥାଏ ନା ଯେପରି ଏଇଠି ହେଉଛି କ'ଣ ପ୍ଲାସେଣ୍ଟା ଦେଇକରି ଖାଦ୍ୟ ଯେପରି ଯିବା ଆସିବା କରୁଛି, ସେ ଦେଇକରି ବର୍ଜ୍ୟ ପଦାର୍ଥ ମଧ୍ୟ ଯେତେବେଳେ ଶିଶୁ କ'ଣ କରୁଛି ନା ତା'ର ନିଶ୍ୱାସରେ କିମ୍ବା ଯେତେବେଳେ ଶରୀର ବର୍ଜ୍ୟବସ୍ତୁ ବାହାରୁଛି, ସେ ଆଉ ଥରେ କ'ଣ ହେଉଛି, ସେ ନାଡ଼ି ଦେଇକରି ଆଉ ଥରେ କ'ଣ ହେଇଯାଉଛି ନା ପଳେଇ ଆସିଥାଏ। କେଉଁଠି ନା ମାତୃ ଶରୀରକୁ ପଳେଇ ଆସିଥାଏ। ତାହେଲେ ଇଏ ହେଉଛି କ'ଣ ନା ଗୋଟେ ଜନନ କ'ଣ ପଢ଼ିଲେ ନା ଇଏ ହେଉଛି କ'ଣ ସ୍ତ୍ରୀ ଜନନ ଅଙ୍ଗ ଦେଇକରି କ'ଣ ହେଉଛି ନା ଶୁକ୍ରାଣୁ ଯେତେବେଳେ ପ୍ରବେଶ କରୁଛି, ତାହେଲେ ଡିମ୍ବାଣୁ ସହିତ ସିଏ ମିଶିକରି କ'ଣ ହେଉଛି ନା ଗର୍ଭାଶୟରେ ସିଏ କ'ଣ ହେଉଛି ଏକ ଗର୍ଭଧାରଣ କରୁଛି ଏବଂ ସେଇଟାକୁ କ'ଣ ହେଉଛି ନା ଆମେ ଜନନ ବୋଲିକି କହିଲେ। ଏଇ ଯେଉଁ ଶିଶୁ ଜନ୍ମ ହେଉଛି, ବର୍ତ୍ତମାନ କ'ଣ କରିଛି ଭାରତ ସରକାର, କ'ଣ କରିଛି ନା କେତେ ଗୁଡ଼ିଏ ନିୟମ ବାହାର କରିଛି ଯେ ଏଇ ଜନ୍ମ କ'ଣ ନା ଗୋଟେ ଶିଶୁ ପରେ ଆଉ ଗୋଟେ ଶିଶୁର ଅନ୍ତର ବା କେତେ ଦିନ ପରେ ଆଉ ଗୋଟେ ଶିଶୁ ଜନ୍ମ ହେବ, ତାହେଲେ ଏହାକୁ ନେଇକରି କେତେ ଗୁଡ଼ିଏ କ'ଣ ନା ପରିବାର ନିୟୋଜନ ପଦ୍ଧତି ରହିଛି। ତ ସେଗୁଡ଼ାକ କ'ଣ କ'ଣ ଅଛି ବର୍ତ୍ତମାନ ଦେଖିବା। ଭାରତ ସରକାରଙ୍କ ପକ୍ଷରୁ ବା ତରଫରୁ କ'ଣ ହେଇଛି ନା 1952 ମସିହା ଠାରୁ କ'ଣ ହେଇଛି ନା ପରିବାର ନିୟୋଜନ ପଦ୍ଧତି ଆରମ୍ଭ ହେଇଛି ବା କାର୍ଯ୍ୟକାରୀ ହେଇଛି। ତାହେଲେ କ'ଣ କରାଯାଏ ନା ଗର୍ଭଧାରଣକୁ ଏଡ଼ାଇବା ପାଇଁ ଦୁଇଟି ପଦ୍ଧତି ରହିଛି। ଗୋଟେକୁ କ'ଣ କୁହାଯାଏ ନା ସ୍ଥାୟୀ ପଦ୍ଧତି, ଆଉ ଗୋଟେ କୁହାଯାଏ ଅସ୍ଥାୟୀ। ସ୍ଥାୟୀ ପଦ୍ଧତି କହିଲେ କ'ଣ, ଇଏ ଚିରଦିନ ପାଇଁ କ'ଣ ହେଇଯାଏ, ଗର୍ଭଧାରଣ ଆଉ ହେବ ନାହିଁ। ଗୋଟେ ପ୍ରକ୍ରିୟା ହେଉଛି କ'ଣ ଭାସ୍କେକ୍ଟମି, ଅର୍ଥାତ୍ ପୁରୁଷମାନଙ୍କର କ'ଣ କରାଯାଏ, ଯେଉଁ ଅଛି କ'ଣ ନା ଶୁକ୍ରବାହୀ ନଳୀ ତାକୁ କ'ଣ କରିଦିଆଯାଏ, କାଟି ଦିଆଯାଏ। ସେ ପାଖାପାଖି କେତେ 10ରୁ 15 ମିନିଟ୍ ସମୟ ଭିତରେ ତାହା କାର୍ଯ୍ୟଟି ହେଇଯାଇଥାଏ, ଯାହାକୁ କୁହାଯାଏ ପୁରୁଷ ବନ୍ଧ୍ୟାକରଣ ବା ଏହି ପ୍ରକ୍ରିୟାକୁ କ'ଣ ବୋଲି କୁହାଗଲା ଭାସ୍କେକ୍ଟମି। ସେହିପରିକା ଯଦି ସ୍ତ୍ରୀର ଡିମ୍ବବାହୀ ନଳୀକୁ କାଟି ଦିଆଯାଏ ତେବେ କ'ଣ କୁହାଯିବ, ତାକୁ ସ୍ତ୍ରୀ ବନ୍ଧ୍ୟାକରଣ ପ୍ରକ୍ରିୟା କୁହାଯିବ ବା ଯାହାକୁ କୁହାଯାଏ ଟ୍ୟୁବେକ୍ଟମି ବୋଲି କୁହାଯାଏ। ତାହେଲେ ଏଇ ହେଉଛି କ'ଣ ସ୍ଥାୟୀ ଗୋଟେ ପ୍ରକ୍ରିୟା, ଗୋଟେ ହେଉଛି ଭାସ୍କେକ୍ଟମି ପୁରୁଷମାନଙ୍କ କ୍ଷେତ୍ରରେ ଏବଂ ସ୍ତ୍ରୀମାନଙ୍କ କ୍ଷେତ୍ରରେ ସବୁଦିନ ପାଇଁ ଗର୍ଭଧାରଣକୁ ନଷ୍ଟ କରିବା ହେଉଛି କ'ଣ ନା ଟ୍ୟୁବେକ୍ଟମି। ଅର୍ଥାତ୍ କ'ଣ ହୁଏ ନା ଡିମ୍ବବାହୀ ନଳୀକୁ କାଟିଦେଲେ ନା ଡିମ୍ବାଣୁ ଆଉ ଶୁକ୍ରାଣୁର ମିଳନ ହେଇପାରିବ ନାହିଁ। ସେହିପରି ଶୁକ୍ରବାହୀ ନଳୀକୁ ଯଦି କାଟି ଦିଆଯିବ ତେବେ ଶୁକ୍ରାଣୁ ଆଉ ଡିମ୍ବାଣୁ ସହିତ ମିଶିପାରିବ ନାହିଁ। ତ ସେହିପରି ଆଉ ଗୋଟେ କ'ଣ ଅଛି ଅସ୍ଥାୟୀ ପଦ୍ଧତି କହିଲେ କ'ଣ, କିଛି ଦିନ ବା କିଛି ମାସ ପାଇଁ ଆମେ କ'ଣ କରିବା, ଗର୍ଭଧାରଣକୁ ଏଡ଼ାଇବା ପାଇଁ କ'ଣ ଅଛି ନା ବିଭିନ୍ନ ଔଷଧ ବା ବିଭିନ୍ନ କ'ଣ ପ୍ରତିରୋଧ ୟୁଜ୍ କରିପାରିବା। ତ ତାପରେ କ'ଣ ଯେ ଯେହେତୁ ଏଇ ଯେଉଁ ଜନନ ପ୍ରକ୍ରିୟା କ'ଣ ହେଉଛି ନା କେତେ ଗୁଡ଼ିଏ କ'ଣ ହେଇଥାଏ ନା ବେଳେବେଳେ ଏଥିରେ ରୋଗ କେତେକ ଦେଖାଯାଇଥାଏ ଏଇ ଜନନ ଯୋଗୁଁ ବା କ'ଣ ହେଇଥାଏ ନା ଯେତେବେଳେ କ'ଣ ଅଛି ଶୁକ୍ରାଣୁ ଏବଂ ଡିମ୍ବାଣୁ ମିଳନ ଘଟୁଛି ସେତେବେଳେ ଯେଉଁ ଏଇ ଯେଉଁ ଜନନ ପ୍ରକ୍ରିୟାଟା ରହୁଛି ଏଥିରେ କେତେ ଗୁଡ଼ିଏ କ'ଣ ହେଇଥାଏ ରୋଗ ମଧ୍ୟ ଦେଖାଯାଇଥାଏ। ଯେମିତିକି କ'ଣ ଗୋଟେ ହେଉଛି ଗନେରିଆ, ଗୋଟେ ହେଉଛି ସିଫିଲସ୍, ଆଉ ଗୋଟେ ହେଉଛି କ'ଣ ଏଡ୍ସ। ବର୍ତ୍ତମାନ ଏଇ ଯେଉଁ ଗନେରିଆ ହେଉଛି କ'ଣ ନା କୌଣସି ଏକ ନିର୍ଦ୍ଦିଷ୍ଟ ଅଙ୍ଗରେ କ'ଣ ହେବ ନା ଏକ ଆବୁ ସଦୃଶ ବାହାରି ସେଗୁଡ଼ାକ କ'ଣ ହେଇଯାଏ ସୁଜନ ବା ଫୁଲି ଯାଇକରି ବା ଗୋଟେ ଘା ସଦୃଶ ହେଇଯିବ। ଏବଂ ସିଫିଲସ୍ କ'ଣ ନା ଦେହ ସାରା କ'ଣ ହେଇଯାଏ ଚାରିଆଡ଼େ ପଟା ପଟା ରେବି ରେବି ଦାଗ ବାହାରିବ। ଏବଂ ଏଡ୍ସଟା କ'ଣ, ଏଡ୍ସଟା ଗୋଟେ ରୋଗ ନୁହେଁ, ଅବସ୍ଥା। କାହିଁକିନା ପ୍ରତି ରୋଗର କିଛି ନା କିଛି ଗୋଟେ ଇଲାଜ ରହିଥାଏ ବା ତାର କ'ଣ ନିରାକରଣ ରହିଥାଏ, କିନ୍ତୁ ଏଡ୍ସର ସେପରି କିଛି ନିର୍ଦ୍ଦିଷ୍ଟ ନିରାକରଣ ନାହିଁ। ତେଣୁ ଏଡ୍ସ ହେଲେ କ'ଣ ହୁଏ ନା ତୁମର ଜାଣିଛ ତୁମେ ହେଉଛି କ'ଣ ନା ଆମ ରକ୍ତ ହେଉଛି କ'ଣ ନା RBC, ଆଉ ଗୋଟେ ପ୍ରକାର କୋଷ ଅଛି ରକ୍ତରେ WBC, ଆଉ ଗୋଟେ ଅଛି କ'ଣ ନା ପ୍ଲେଟଲେଟ୍ ଅଛି। ବର୍ତ୍ତମାନ ଏଇଠି ଯେଉଁ WBCରେ ଅଛି ତୁମେ ଜାଣିଛ ଇଏ ହେଉଛି ଗୋଟେ ଗ୍ରାନୁଲୋସାଇଟ୍, ଆଉ ଗୋଟେ ହେଉଛି କ'ଣ ଅଗ୍ରାନୁଲୋସାଇଟ୍ ପରିକା ଦୁଇ ପ୍ରକାର ଏଥିରେ କ'ଣ ରହିଥାଏ କୋଷ ରହିଥାଏ। ସେଇଠୁ କ'ଣ ହେଇଥାଏ ନା ତୁମେ ଅଗ୍ରାନୁଲୋସାଇଟ୍ ପଢ଼ିଥିଲ ନା ଲିମ୍ଫୋସାଇଟ୍ ବୋଲି ଅଛି। ଇଏ ହେଉଛି କ'ଣ ନା ସବୁ ରୋଗ ପ୍ରତିରୋଧକ ଶକ୍ତି। ଇଏ କ'ଣ କରେ ନା ବିଭିନ୍ନ ରୋଗ ଦାଉରୁ ଆମକୁ ରକ୍ଷା କରେ କିଏ ନା ଲିମ୍ଫୋସାଇଟ୍। ବର୍ତ୍ତମାନ ଏଠି ଯେଉଁ ଲିମ୍ଫୋସାଇଟ୍ଟା ରହିଥାଏ ଟି ଲିମ୍ଫୋସାଇଟ୍, ସିଏ କ'ଣ କରିଥାଏ ନା ଯେତେବେଳେ ଏଡ୍ସ ରୋଗ ହୁଏ ଟି ଲିମ୍ଫୋସାଇଟ୍ଟା ବହୁତ ମାତ୍ରାରେ କମି କମିଯାଏ। ସେଥିପାଇଁ ତୁମେ କ'ଣ ହୁଏ ତୁମକୁ କାଶ ହେବ, ଥଣ୍ଡା ହେବ ଇତ୍ୟାଦି ହେଲେ ମଧ୍ୟ ମାସ ମାସ ଲାଗି ରହିବ ଏବଂ ଅନେକ ଗୁଡ଼ିଏ ରୋଗ ତୁମକୁ କ'ଣ କରିବ ନା ଗ୍ରାସିବ ଏବଂ ତାପରେ ତୁମେ ସିଧାସଳଖ କ'ଣ କରିବ ନା ମୃତ୍ୟୁବରଣ କରିବ। କାହା ଫଳରେ? ଏଇ ଏଡ୍ସ ଫଳରେ। ତେଣୁ ଜାଣିଲେ ଜିଣିବା। ତ କେମିତି ଜାଣିବା? ଦେଖ ଇଏ ହେଉଛି ପ୍ରଥମେ ଆମେ ସୂଚନା ମିଳିଥିଲା 1960 ପାଖାପାଖିରୁ ଯେ ଏଡ୍ସ ଏକ ରୋଗ ବା ଅବସ୍ଥା ତା, କିନ୍ତୁ ପ୍ରଥମେ ଚିହ୍ନଟ ହେଲା 1981 ଉତ୍ତର ଆମେରିକାର କେଉଁଠି ନ୍ୟୁୟର୍କ ଏବଂ କାଲିଫର୍ଣ୍ଣିଆରେ। ଏବଂ ତାହା ମଧ୍ୟ ଭାରତରେ ମଧ୍ୟ ମାତ୍ର 5 ବର୍ଷ ଭିତରେ କ'ଣ ହେଲା, ଭାରତରେ ଦେଖାଯାଇଥିଲା କେତେ? 1986 ବା 1986ରେ ଭାରତରେ ଦେଖାଯାଇଥିଲା। ତ ଏଥିପାଇଁ କ'ଣ କରାଯାଏ ନା ଏଡ୍ସ ହେଇଛି କି ନାହିଁ ଜାଣିବା ପାଇଁ କେତେ ଗୁଡ଼ିଏ କ'ଣ ଅଛି ନା ଚିହ୍ନ, ରୋଗ ଚିହ୍ନଟ କରିବା ପଦ୍ଧତି ମଧ୍ୟ ଅଛି। ବର୍ତ୍ତମାନ ଏଡ୍ସ ଯେଉଁ କୁହାହେଲା କ'ଣ AIDS। ବର୍ତ୍ତମାନ AIDS ଅର୍ଥ କ'ଣ ନା ଏ ରହୁଛି କ'ଣ ଆକ୍ୱାର୍ଡ଼, ଆଇ ରହୁଛି ଇମ୍ୟୁନୋ, ଡି ରହୁଛି ଡିଫିସିଏନ୍ସି, ଏସ୍ ରହୁଛି ସାଇଣ୍ଡ୍ରୋମ୍। ବା ଇଏ ହେଉଛି କ'ଣ ନା ରୋଗ ପ୍ରତିରୋଧକ ଶକ୍ତି ଅଭାବ ଅର୍ଜିତ ଗୋଟେ ଅବସ୍ଥା। ଏବଂ ଏ ଏଡ୍ସଟା କାହା ଦ୍ୱାରା ହେଇଥାଏ ନା HIV ଦ୍ୱାରା ହେଇଥାଏ। HIV ଏକ ଭୂତାଣୁ ବା ଏଡ୍ସର ଭିଲିଆନ ବା ଖଳନାୟକ କିଏ? HIV। ବା ଏସ୍ରେ କ'ଣ ହ୍ୟୁମାନ୍ ଇମ୍ୟୁନୋ ଇଏ କ'ଣ ଡେଫିସିଏନ୍ସି ଭାଇରସ୍। ତାହେଲେ HIV ଦ୍ୱାରା ଏଡ୍ସ ରୋଗଟି ହୋଇଥାଏ। ଏବଂ HIV କ'ଣ ତୁମେ ଜାଣିଛ, ଭୂତାଣୁଟି ବାହାରେ ଶରୀର ବାହାରେ ରହିପାରେ ନାହିଁ, ଇଏ ଗୋଟେ ପୋଷକ ଶରୀରରେ ବା ଜୀବନ୍ତ ଶରୀରରେ ପ୍ରବେଶ କଲେ ଯାଇ ରହିପାରେ। ଏବଂ ଯେତେବେଳେ ଶରୀର ଭିତରେ ପ୍ରବେଶ କରେ ନିଜର କୋଷ ସଂଖ୍ୟା ବଢ଼େଇ ସେ କ'ଣ କରେ ନା ରୋଗ ସୃଷ୍ଟି, ବିଭିନ୍ନ ରୋଗ ସୃଷ୍ଟି କରିଥାଏ। ତାହେଲେ ଏଇ ଯେଉଁ କ'ଣ ନା ଏଡ୍ସଟା ନା ଯାହାକୁ ହେଇଥିବ ସିଏ ଯଦି ଆଉ କାହାକୁ ରକ୍ତ, ସିଏ ତାଠୁ କ'ଣ ହେବ, ଯାହାକୁ ହେଇଥିବ ତାଠୁ ରକ୍ତ ଗ୍ରହଣ କରିବ, କିମ୍ବା ସିଏ ଯାହାକୁ ରକ୍ତଦାନ କରିବ ତାକୁ କ'ଣ ହେବ, ଏଡ୍ସ ହେବ। କିମ୍ବା ଯେତେବେଳେ ମାଆର ହେଇଛି ତାହେଲେ କ'ଣ ହୁଏ ନା ତା ଶିଶୁକୁ ମଧ୍ୟ ହେବାର ସମ୍ଭାବନା ରହିଥାଏ। ଏବଂ ମନେ ରଖିବ ଯେତେ ବି ଏଡ୍ସ ରୋଗ ହୁଏ ସେଠୁ 85% ଲୋକ କ'ଣ ହୁଏ ନା କେଉଁ କାହା ଦ୍ୱାରା ନା ଦୈହିକ ସମ୍ପର୍କ ଦ୍ୱାରା ଏଡ୍ସଟି ବ୍ୟାପିଥାଏ। ଠିକ୍ ଅଛି। ବର୍ତ୍ତମାନ ଯେଉଁ ଏଡ୍ସ ପାଇଁ କ'ଣ ହେଉଛି ନା ଏଡ୍ସ ତୁମକୁ ହେଇଛି କି ନା ବହୁତ ସହଜରେ ଜାଣିହେବ ଏବଂ କେତେ ଗୁଡ଼ିଏ ପରୀକ୍ଷା ଅଛି, କ'ଣ କ'ଣ ପରୀକ୍ଷା ଅଛି ଦେଖିବା। ଏଡ୍ସ ଚିହ୍ନଟ ଦେଖ ନା ଶରୀର ଏଡ୍ସ ଚିହ୍ନଟ କିପରି କରାଯାଏ ନା ରକ୍ତରେ କ'ଣ ରହିଥାଏ, ଆଣ୍ଟିଜେନ୍ ଏବଂ ଆଣ୍ଟିବଡି ରହିଥାଏ। ଏବଂ ଆଣ୍ଟିଜେନ୍ ଏବଂ ଆଣ୍ଟିବଡିର ଉପସ୍ଥିତି ଅନୁସାରେ କ'ଣ କରିଥାଏ, ଏଡ୍ସକୁ ଚିହ୍ନଟ କରାଯାଇଥାଏ। ଏଡ୍ସ ଚିହ୍ନଟ ପାଇଁ କ'ଣ ଅଛି, ଗୋଟେ ରାପିଡ଼ HIV test ଅଛି, ଆଉ ଗୋଟେ ଅଛି କ'ଣ ପରମ୍ପରାଗତ ପରୀକ୍ଷାଗାରରେ ପରୀକ୍ଷଣ। ବର୍ତ୍ତମାନ ରାପିଡ଼ HIV test କ'ଣ, ରାପିଡ଼ ଅର୍ଥାତ୍ 20ରୁ 30 ମିନିଟ୍ ଭିତରେ ତୁମେ ଯେକୌଣସି ଲ୍ୟାବକୁ ଗଲେ କ'ଣ ହେବ ବା କ୍ଲିନିକକୁ ଗଲେ ସେ କ'ଣ କରିବ, ତୁମ ଆଙ୍ଗୁଠି ଟିପରୁ କ'ଣ ହେବ ରକ୍ତ ନେଇକି 20ରୁ 30 ମିନିଟ୍ ଭିତରେ ତୁମକୁ ରିପୋର୍ଟ ସିଏ ଦେଇଦେବ। ଏବଂ ପରମ୍ପରାଗତରେ କ'ଣ ନା ଏଲାଇଜା ବା ଏଲଫା ବା ରିଟା ବା P24 test ରହିଛି। ଏଗୁଡ଼ାକ କ'ଣ ହେବ ନା ତୁମ ସାମ୍ପୁଲ୍ ନିଆଯିବ ଏବଂ ଅନେକ ଦିନ ପରେ ଯାଇକି ତୁମର ରିପୋର୍ଟଟା ଆସିବ। ବର୍ତ୍ତମାନ ଏ ଯେଉଁ ଏଲିସା ବା କ'ଣ ନା ଏନଜାଇମ୍ ଲିଙ୍କଡ ଇମ୍ୟୁନୋ ସର୍ଭେଣ୍ଟ ଆସେ, ସେହିପରି ଏଠି କ'ଣ ନା ଏଲଫା କ'ଣ ନା ଏନଜାଇମ୍ ଲିଙ୍କଡ ଫ୍ଲୋରେସେଣ୍ଟ ଆସେ, ଏବଂ ସେହିପରି କ'ଣ ନା Rita recent infection testing algorithm. ଆଉ ଗୋଟେ ଅଛି କ'ଣ P24 ବା କ'ଣ ନା ୱେଷ୍ଟର୍ଣ୍ଣ ବ୍ଲଟିଂ। ସବୁଠାରୁ ବିଶ୍ୱାସଜନକ ଟେଷ୍ଟ ହେଉଛି କ'ଣ ୱେଷ୍ଟର୍ଣ୍ଣ ବ୍ଲଟିଂ। ତାହେଲେ ସୁନିଶ୍ଚିତ ଏଥିରେ କ'ଣ ରିପୋର୍ଟଟି 100% ରେଜଲ୍ଟ ମାନେ କ'ଣ ଠିକ୍ ଆସିଥାଏ, କେଉଁଟା ୱେଷ୍ଟର୍ଣ୍ଣ ବ୍ଲଟିଂ। ଆଉ କ'ଣ ନା ଏ ଯେଉଁ ଏଡ୍ସଟାକୁ ସମସ୍ତେ ସଚେତନ ବା ଜାଣିଲେ ଜାଣିପାରିବା। ତେଣୁ କ'ଣ କରାଯାଏ ନା ବିଶ୍ୱ ଏଡ୍ସ ଦିବସ ରଖାଯାଇଛି କ'ଣ ନା ପ୍ରତିବର୍ଷ ଡିସେମ୍ବର 1 ମାସକୁ ବା ଡିସେମ୍ବର 1 ତାରିଖକୁ କ'ଣ କରାଯାଇଥାଏ ନା ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଥାଏ। ତାପରେ ଦେଖ ଯେହେତୁ ଏଇ ଯେଉଁ କ'ଣ ନା ଜନନ ବା ଜନ୍ମଧାରଣ ସମୟରେ କ'ଣ ହେଇଥାଏ ନା ମାଆରୁ କ'ଣ ହେଇଥାଏ ଶିଶୁକୁ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଥାଏ। ଏଥିପାଇଁ କ'ଣ କରାଯାଏ ନା ସନ୍ତାନ ଧାରଣ ସମୟରେ ମାଆମାନଙ୍କୁ କ'ଣ ନା ସ୍ୱାସ୍ଥ୍ୟ ଉପରେ ବହୁତ ଯତ୍ନ ଦେବାକୁ ପଡ଼ିଥାଏ। ଏଥିପାଇଁ କ'ଣ କରାହେଇଛି ନା 2005 ମସିହାରୁ ଆମର କ'ଣ ନା ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟ କରୁଛି ଏବଂ ଯେଉଁଥିରେ କ'ଣ ନା କେତେ ଗୁଡ଼ିଏ ଲକ୍ଷ୍ୟ ରହିଛି ଯେ କ'ଣ ସମସ୍ତଙ୍କୁ ବା ସମସ୍ତ ନାଗରିକକୁ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିବା ଦରକାର ଏବଂ ପ୍ରାଥମିକ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ାକ ଅଛି ସେମାନେ କ'ଣ ଶକ୍ତିଶାଳୀ ହେବା ଦରକାର ଏବଂ ଯେଉଁ ରୋଗ ପ୍ରତିରୋଧ କ'ଣ ଅଛି ତାର ପ୍ରତିକାର ଏବଂ ନିୟନ୍ତ୍ରଣ ବ୍ୟବସ୍ଥା ରହିବା ଦରକାର ଏବଂ ସୁସ୍ଥ ଜୀବନଚର୍ଯ୍ୟା ଅର୍ଥାତ୍ କେତେବେଳେ ଖାଇବା ଉଠିବା ଏବଂ ଆମେ ଯଦି ଠିକ୍ ରହିବା ତେବେ କ'ଣ ହେବ ଆମେ ସୁସ୍ଥ ରହିବା। ଏବଂ କ'ଣ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ସଂସ୍ଥା ଗୁଡ଼ିକ କ'ଣ ନା ଦୃଢ଼ୀକରଣ ରହିବେ ଅର୍ଥାତ୍ ଭଲ ଭାବେ କାର୍ଯ୍ୟ କଲେ ତାହେଲେ କ'ଣ ହେବ ନା ସନ୍ତାନ ଧାରଣ ଅର୍ଥାତ୍ ଯେତେବେଳେ ମା ଗୋଟେ କ'ଣ ନା ଗର୍ଭରେ ଗୋଟେ ସନ୍ତାନ ରହିଥାଏ ସେଟାକୁ କୁହାଯାଏ ସନ୍ତାନ ଧାରଣ ସମୟ। କିନ୍ତୁ ସେଇ ସମୟରେ ସିଏ କ'ଣ ସୁସ୍ଥ ରହିବ ଏବଂ ସିଏ ସୁସ୍ଥ ରହିଲେ ଶିଶୁ ସୁସ୍ଥ ରହିବ। ଏବଂ କେନ୍ଦ୍ର ସରକାରଙ୍କ ଏଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟ ହାତକୁ ନିଆଯାଇଛି। ଗୋଟେ ହେଉଛି କ'ଣ ଜନନୀ ସୁରକ୍ଷା ଯୋଜନା, ତୁମେମାନେ ଶୁଣିଥିବ। ସେପରି କ'ଣ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟକରଣ ଯୋଜନା, ସେପରି ରାଷ୍ଟ୍ରୀୟ କିଶୋର ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଇତ୍ୟାଦି ସବୁ ରହିଛି। ବର୍ତ୍ତମାନ ଯେଉଁ ଜନନୀ ସୁରକ୍ଷା ଯୋଜନା, ଏ ଯେଉଁ ଜନନୀ ସୁରକ୍ଷା ଯୋଜନା କ'ଣ ହେଉଛି ନା ଠିକ୍ କ'ଣ ହୁଏ ମାଆଙ୍କର ଯେତେବେଳେ ପ୍ରସବ ସମୟରେ ଠିକ୍ ସମୟରେ ସିଏ ଯଦି କ'ଣ ନା ଡାକ୍ତରଖାନାକୁ ପହଞ୍ଚି ପାରେ ନାହିଁ ତାହେଲେ ଅନେକ ମା' କ'ଣ କରିଥାନ୍ତି ମୃତ୍ୟୁବରଣ କରିଥାନ୍ତି କିମ୍ବା ବେଳେବେଳେ ଶିଶୁ ମଧ୍ୟ ମୃତ୍ୟୁବରଣ କରିଥାଏ। ଏଥିପାଇଁ କ'ଣ ହେଇଛି ନା ଜନନୀ ସୁରକ୍ଷା ଯୋଜନା କାର୍ଯ୍ୟ କରୁଛି।
ତାହେଲେ ଏଇ ଯେଉଁ 1990ରେ କ'ଣ ହେଉଥିଲା ନା, ସେତେବେଳେ 1990 ପାଖାପାଖିରେ ଦେଖାଯାଇଥିଲା 1 ଲକ୍ଷ ଯେତେବେଳେ ମା' କ'ଣ ହେଇଥାନ୍ତି, ପ୍ରସବ ଅବସ୍ଥାରେ ଥାଆନ୍ତି, ସେଥିରେ ଦେଖାଯାଇଥିଲା 556 ଜଣ ପାଖାପାଖି ମା' ମୃତ୍ୟୁବରଣ କରିଥିଲେ। ଏବଂ ଯେତେବେଳେ 2016 ବେଳକୁ ପୁନର୍ବାର ଆଉଥରେ ଗଣନା କରାଗଲା, ଯେତେବେଳେ 1 ଲକ୍ଷ ମା' ଯେତେବେଳେ ପ୍ରସବ ଥାଆନ୍ତି ସେତେବେଳେ ବା ଗର୍ଭଧାରଣ କରିଥାନ୍ତି, ତାପରେ ଶିଶୁ ଜନ୍ମ ହେବା ସମୟରେ ମାତ୍ର 136 ଜଣ ମୃତ୍ୟୁବରଣ କରିଛନ୍ତି। କାହିଁକି ନା ଯେହେତୁ ଉନ୍ନତମାନର ପୌଷ୍ଟିକ ଆହାର ଏବଂ କ'ଣ ସ୍ୱାସ୍ଥ୍ୟ ସେବା ଏବଂ ଠିକ୍ ସମୟରେ ମେଡ଼ିକାଲକୁ ପହଞ୍ଚିବା ଇତ୍ୟାଦି ସବୁ ଯେହେତୁ ଯୋଗାଇ ଦେବା ଦ୍ୱାରା କେନ୍ଦ୍ର ସରକାର ଗୋଟେ ଏକ ବଡ଼ ପ୍ରଚେଷ୍ଟା ଫଳରେ ଆଜି କ'ଣ ନା ମାତୃ ମୃତ୍ୟୁ ହାର ସବୁ କମିବାରେ ଲାଗିଛି। ତ ଇଏ ଥିଲା କ'ଣ ଥିଲା, ତୁମର ଯେତିକି ପଢ଼ା ହେଲା ସେତିକି ଗୁଡ଼ାକରେ ତୁମେ କ'ଣ କରିବ ନା ନୋଟ୍ ବନେଇବ, ଯେଉଁଠି ଯଦି ବୁଝି ନହେଲା ପଚାରିବ ଏବଂ ପରୀକ୍ଷା ପାଇଁ ତୁମେମାନେ ପ୍ରସ୍ତୁତ ହେବ। ଠିକ୍ ଅଛି, ଧନ୍ୟବାଦ।